ଅନ୍ୟମାନଙ୍କର ବ୍ୟବହାର ଅନ୍ୟମାନଙ୍କର ଦାୟିତ୍ୱ, ମୋ ବ୍ୟବହାର ମୋର ଦାୟିତ୍ୱ। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡଙ୍ଗୀ କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ଗସ୍ତ। ବଡ଼ବିଲ୍ ଅଞ୍ଚଳରେ ପଦଯାତ୍ରାରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ। ବଡ଼ବିଲ୍ ଅଞ୍ଚଳର ବିଜେପି କର୍ମୀଙ୍କ ନେତୃତ୍ୱରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ସାଂସଦ ଅପରାଜିତାଙ୍କୁ ବାଜା, ଢୋଲ, ବାଣ ଫୁଟାଇ ପଦଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଛନ୍ତି। ଏଥିରେ 400ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା, ଏହି କାର୍ଯ୍ୟକ୍ରମରେ ବିଜେପିର ବଡ଼ ନେତାମାନେ ସାମିଲ ହୋଇନଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଇରନ୍ ଓର୍ ମାଇନ୍ସ ଯାଉଛି, ସେଠିକାର ଠିକା ମଜଦୁର ସଂଘ ଡାକିଥିଲେ, ବାରମ୍ବାର ଡାକିଛନ୍ତି, ଆସିପାରୁନଥିଲି, ଆଜି ସମୟ ପାଇଲି, ସେଠିକି ଯାଉଛି। ଗଲା ବେଳକୁ ବଡ଼ବିଲ ମ୍ୟୁନିସିପାଲିଟିର ବହୁତ ଲୋକମାନେ, ବହୁତ ବନ୍ଧୁମାନେ ଆଗ୍ରହ କଲେ ଯେ ଆପଣ ଏଠି ପଦଯାତ୍ରା କରନ୍ତୁ, ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଚାଲିବୁ, ତାପରେ ଆପଣଙ୍କୁ ବଲାଣି ଯିବାକୁ ଦବୁ। ତ ତାଙ୍କର ଆଗ୍ରହ କ୍ରମେ ଆଜି ମ୍ୟୁନିସିପାଲିଟି ଏରିଆରେ ବୁଲୁଛି, ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି।
ଏଠିକାର ଯିଏ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ କାହିଁ ଦେଖା ନାହିଁ?
ସେଟା ତ ତାଙ୍କୁ ପଚାରିବେ। ଅନ୍ୟମାନଙ୍କର ବ୍ୟବହାର ଅନ୍ୟମାନଙ୍କର ଦାୟିତ୍ୱ, ମୋ ବ୍ୟବହାର ମୋର ଦାୟିତ୍ୱ। ଧନ୍ୟବାଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।